ଶୁଭ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ବିଜ୍ଞାନର ପୁନରାବୃତ୍ତି କରେଇବି। ଆଜି ହେଉଛି ଆମେ କଣ ପୁନରାବୃତ୍ତି କରିବା? ତୃତୀୟ ମାସିକ ପାଇଁ ଯେଉଁ ସୂଚନା ତୁମେ ପାଇଛ, ରକ୍ତ ସଞ୍ଚାଳନ ଓ ବସ୍ତୁ ବିଷୟରେ ଆମେ ରିଭିଜନ କରିବା। ରକ୍ତ ସଞ୍ଚାଳନ ବିଷୟରେ ଆମେ ପଢିଛେ, ବସ୍ତୁ ବିଷୟରେ ମଧ୍ୟ ଆମେ ପଢିଛେ। ସେଇ ବିଷୟରେ ଆମେ ଆଜି କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର କରିବା। ଶୂନ୍ୟସ୍ଥାନ ପୂରଣ କର। ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ଡ୍ୟାସ୍। କିଏ ଆମର ରକ୍ତକୁ ବିଶୁଦ୍ଧ କରିଥାଏ? ଫୁସଫୁସ। ହେଲା। ଡ୍ୟାସ୍ ଏକ ପମ୍ପ ଭଳି କାର୍ଯ୍ୟ କରେ। ହୃତ୍ପିଣ୍ଡ। ଗ ନମ୍ବର, କାନ ଏକ ଡ୍ୟାସ୍ ଅଙ୍ଗ। କାନ ଏକ ବାହ୍ୟ ଅଙ୍ଗ। ବାହ୍ୟ ଅଙ୍ଗ ଅର୍ଥ ଯେଉଁ ଅଙ୍ଗ ଆମେ ବାହାରେ ଦେଖିଥାଉ ବା ଆମର ଯେଉଁ ଅଙ୍ଗ ବାହାରେ ଥାଏ, ତାହାକୁ ଆମେ ବାହ୍ୟ ଅଙ୍ଗ କହିଥାଉ। ଯେଉଁ ଅଙ୍ଗ ଆମ ଶରୀର ଭିତରେ ଥାଏ, ତାହାକୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ ବୋଲି କହିଥାଉ। ତାପରେ ଗ ନମ୍ବର ସରିଲା ପରେ ଘ ନମ୍ବର ଦେଖିବା। ଚିନି ଏକ ଡ୍ୟାସ୍ ବସ୍ତୁ। ଖଦଡ଼ା ବସ୍ତୁ। କେଉଁ ବସ୍ତୁ? ଖଦଡ଼ା ବସ୍ତୁ। ଚିକଣ ଖଦଡ଼ା ଅଛି ନା ନାଇଁ? ନ ନମ୍ବର, ମନ୍ଦାର ଫୁଲର ରଙ୍ଗ ଡ୍ୟାସ୍। ଲାଲ। ମନ୍ଦାର ଫୁଲର ରଙ୍ଗ ଲାଲ। 6 ନମ୍ବର, ନାଡ଼ୀରେ ଡ୍ୟାସ୍ ପ୍ରବାହିତ ହୋଇଥାଏ। ରକ୍ତ। କଣ ପ୍ରବାହିତ ହୁଏ? ରକ୍ତ ପ୍ରବାହିତ ହୁଏ। 6 ନମ୍ବର, ବସ୍ତୁ ଡ୍ୟାସରୁ ତିଆରି ହୁଏ। ପଦାର୍ଥରୁ ତିଆରି ହୁଏ। ତାହେଲେ ଆମେ ଶୂନ୍ୟ ସ୍ଥାନ ଜାଣିଲେ, 2 ନମ୍ବର, ସ୍ତମ୍ଭ ମିଳନ କର। କ ଖ। ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, କଲରା, ଦର୍ପଣ। ଚିକଣ, ଖଦଡ଼ା, ରକ୍ତ ଚଳାଚଳ, ଶ୍ୱାସକ୍ରିୟା, ପରିପାକ, ବଂଶବୃଦ୍ଧି। ଫୁସଫୁସ। ଫୁସଫୁସରେ କଣ ହୁଏ? ଶ୍ୱାସକ୍ରିୟା ଆମେ କରିଥାଉ। ହୃତ୍ପିଣ୍ଡରେ କଣ ହୋଇଥାଏ? ହୃତ୍ପିଣ୍ଡରେ ଆମର ରକ୍ତ ଚଳାଚଳ ହୋଇଥାଏ। ପାକସ୍ଥଳୀରେ କଣ ହୋଇଥାଏ? ପରିପାକ ହୋଇଥାଏ। କଲରାରେ କଣ? କଲରା ଏକ କେଉଁ ବସ୍ତୁ? ଖଦଡ଼ା ବସ୍ତୁ। ଦର୍ପଣ ଏକ ଚିକଣ ବସ୍ତୁ। ତାହେଲେ ଏହିପରି ତୁମର ପ୍ରଶ୍ନ ଆସିବ। ତାପରେ ଦେଖ, ପ୍ରଶ୍ନ ଆସିବ, ତୁମ ଦେହକୁ କିଏ ଢାଙ୍କି ରଖିଛି? ଚର୍ମ। କିଏ ଢାଙ୍କି ରଖିଛି? ଚର୍ମ। ତୁମ ଦେହରୁ କୌଣସି ଅଙ୍ଗ କଟିଗଲେ ଗ୍ୟାସ ବାହାରେ, ରକ୍ତ ବାହାରେ। ତୁମ ଛାତିରେ ଧକ ଧକ ହେଉଥିବା ଶବ୍ଦଟି କଣ? ହୃତ୍ ସ୍ପନ୍ଦନ ବା ହୃତ୍ପିଣ୍ଡର ସ୍ପନ୍ଦନ। ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ? ହୃତ୍ପିଣ୍ଡ ଛାତିର ମଧ୍ୟଚ୍ଛେଦ ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ଶିରା କାହାକୁ କୁହାଯାଏ? ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାହାକୁ ଶିରା କୁହାଯାଏ। ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାହାକୁ ଶିରା କୁହାଯାଏ। ଧମନୀ କାହାକୁ କୁହାଯାଏ? ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଧମନୀ ବୋଲି କୁହାଯାଏ। କେଉଁ ଅଙ୍ଗ ତୁମେ ଶୋଇଥିଲା ବେଳେ ମଧ୍ୟ କାର୍ଯ୍ୟ କରେ? ହୃତ୍ପିଣ୍ଡ। ଆଉ କିଏ? ଆଉ କିଏ କାମ କରେ? ମସ୍ତିଷ୍କ ଦେଇ କାମ କରେ, କିନ୍ତୁ ହୃତ୍ପିଣ୍ଡ ସବୁବେଳେ ତୁମେ ଶୋଇଥିଲା ପରେ ମଧ୍ୟ କାମ କରେ। ହୃତ୍ ସ୍ପନ୍ଦନ ଯଦି ବନ୍ଦ ହେଇଯିବ, ତୁମେ ଆଉ ବଞ୍ଚିବ ନାହିଁ। ଯେତେବେଳେ ଅକ୍ସିଜେନ କମ ହୋଇଯାଏ, କଣ ଲଗା ହୁଏ? ଅକ୍ସିଜେନ ସିଲିଣ୍ଡର ନାକରେ ଲଗାଯାଏ। ହୃତ୍ପିଣ୍ଡ ସ୍ପନ୍ଦନ ବି ମଧ୍ୟ ସେତେବେଳେ ମପାଯାଏ। ଯାହାର କମିଗଲେ ସିଏ ଏ ଦୁନିଆରୁ ବିଦାୟ ନେଇଯାଏ ନା ନାଇଁ? ପୁରା ଶୂନ ହେଇଗଲେ କଣ ହେଇଯିବ? ସେ ଲୋକଟି ମରିଯିବ। ତାହେଲେ ପିଲାମାନେ କହିଲ, ଧଳା ବସ୍ତୁ ଦୁଇଟିର ନାମ? ଧଳା ବସ୍ତୁ ଦୁଇଟିର ନାମ ଟଗର ଫୁଲ ଆଉ ଚୂନ। ସବୁଜ ରଙ୍ଗ ଶୁଆ ଆଉ କଣ ପତ୍ର, ଜହ୍ନି, କଞ୍ଚା ଅମୃତଭଣ୍ଡା ଇତ୍ୟାଦି। କଳା ରଙ୍ଗ ଅଙ୍ଗାର, କଜଳ, କୋଇଲା। ଲାଲ ରଙ୍ଗ ଦୁଇଟି ଜିନିଷ କଣ? ସିନ୍ଦୁର, ରକ୍ତ, ଏଗୁଡ଼ିକ ହଉଛି ଲାଲ। ହଳଦିଆ ରଙ୍ଗ କଞ୍ଜରା ଫୁଲ ଆଉ କଣ ହଳଦୀ ଗୁଣ୍ଡ, ହଳଦୀ ବସନ୍ତ, ପାଚିଲା କଦଳୀ। ଅପରାଜିତା ଫୁଲ କେଉଁ ରଙ୍ଗ? ଅପରାଜିତା ଫୁଲ ରଙ୍ଗ ହଉଛି ନୀଳ। ଆକାଶ, ସମୁଦ୍ର ରଙ୍ଗ ମଧ୍ୟ ନୀଳ।
ଯେଉଁ ବସ୍ତୁ ଆମ ହାତକୁ ଖଦଡ଼ା ଲାଗେ, ତାହାକୁ ଆମେ ଖଦଡ଼ା ବସ୍ତୁ ବୋଲି କହିଥାଉ। ଯେଉଁ ବସ୍ତୁ ଆମ ହାତକୁ ଚିକଣ ଲାଗିଥାଏ, ତାହାକୁ ଆମେ ଚିକଣ ବସ୍ତୁ ବୋଲି କହିଥାଉ। ନରମ ବସ୍ତୁ, କଠିନ ବସ୍ତୁ। ଯେଉଁ ବସ୍ତୁ ଆମ ହାତକୁ ନରମ ଲାଗିଥାଏ, ତାହାକୁ ଆମେ ନରମ ବସ୍ତୁ କହୁ। ନରମ ବସ୍ତୁ ଗୁଡ଼ିକ ସ୍ପଞ୍ଜ, ତୁଳା ଇତ୍ୟାଦି। କଠିନ ବସ୍ତୁ କେଉଁ ବସ୍ତୁ ହେବ? ଯେଉଁ ବସ୍ତୁ ଆମ ହାତକୁ କଠିନ ବା ଟାଣ ଲାଗିଥାଏ, ତାହାକୁ ଆମେ କଠିନ ବସ୍ତୁ ବୋଲି କହିଥାଉ। ଲୁହା, କାଚ, କାଠ ଇତ୍ୟାଦି। ଦୁଇଟି ବିଷୟରେ ମୋର କଣ ତୁମର ସ୍ପିଡ ଟେଷ୍ଟ ଯେତେବେଳେ ହେଉଛି, ବହୁତ ଗୁଡ଼ିଏ ସାପ୍ତାହିକ କୋଶ୍ଚିନ୍ ତୁମମାନଙ୍କୁ ଆଲୋଚନା କରାହେଇଯାଇଛି। ତୁମେମାନେ ଏହାକୁ ସେଇ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ତୁମେ ମନେ ରଖିଦେବ। ବିଷୟ ଦୁଇଟି ଏକ ତୁମର କଣ ହବ? ବିଷୟ ଦୁଇଟି ଏକ ପ୍ରାଞ୍ଜଳ ଭାବେ ତୁମର ହୋଇଯିବ। 3 ନମ୍ବର କଣ ଲେଖିଲି? ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ ଅର୍ଥାତ୍ ଯେଉଁ ଶବ୍ଦ ତୁମକୁ ଦେଇଥିବ, ତା ବିଷୟରେ ତୁମେ ସଂକ୍ଷେପରେ ବିବରଣୀ ଦବ। ଶିରା। ଯେଉଁ ନାଡ଼ୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାହା ଶିରା ଅଟେ। ଖ ନମ୍ବର, ନରମ ବସ୍ତୁ। ଯେଉଁ ବସ୍ତୁ ଆମ ହାତକୁ ନରମ ଲାଗେ, ତାହା ନରମ ବସ୍ତୁ ଅଟେ। ଉଦାହରଣ ସ୍ପଞ୍ଜ, ତୁଳା ଇତ୍ୟାଦି। ଲେଖିଦବା, ଜଲ୍ଦି ଜଲ୍ଦି ଲେଖିଦିଅ। ପିଲାମାନେ ଲେଖିଦେଲ? ଲେଖି ସାରିଲ? ତାପରେ ଆମେ ଆଉ ଟିକେ 4 ନମ୍ବର କରିବା। ବାମ ପଟକୁ ଦେଖି ମାନେ ବାମ ପଟର ଉତ୍ତର ଦେଖି ଡାହାଣ ପଟର ଉତ୍ତରଟିକୁ ସମାନ ଭାବେ ଲେଖିଦେବନି। ବାମ ପଟର ଉତ୍ତର ଯାହା ଥିବ, ଡାହାଣ ପଟର ଉତ୍ତର ତାର ଅପୋଜିଟ ବା କଣ ହେଇଥିବ? ବିପରୀତ ହେଇଥିବ। କ ନମ୍ବର, ମନ୍ଦାର। ଇରେ, ମନ୍ଦାର ରଙ୍ଗ କିପରି? ମନ୍ଦାର ରଙ୍ଗ ହଉଛି ଲାଲ। ଶୁଆ। ଶୁଆର ରଙ୍ଗ କିପରି? ଶୁଆ ରଙ୍ଗ ଲାଲ ହେଇଥିବ, ସବୁଜ ଲେଖିବ। ଖ, ଚକଟା ଅଟା ନରମ, କାଚ କଠିନ। କଣ ଅଟା? ଚକଟା ଅଟା ହଉଛି ନରମ, କାଚ ଗ୍ୟାସ। ଚକଟା ଅଟା ନରମ ବସ୍ତୁ ଅଟେ, କାଚ କଠିନ ବସ୍ତୁ। ଗ ନମ୍ବର, ଫୁସଫୁସ। ଫୁସଫୁସ ଶ୍ୱାସକ୍ରିୟା, ପାକସ୍ଥଳୀ ପରିପାକ। ତାପରେ ଘ, ଆଖି ଦେଖୁ, କାନ ଶୁଣୁ। 9 ନମ୍ବର, କଲରା ଖଦରା, କଲରା ଖଦରା, ବେଲୁନ ଚିକଣ। ତାହେଲେ ଦେଖ, ମନ୍ଦାର ଲାଲ, ଶୁଆ ସବୁଜ, ଚକଟା ଅଟା ନରମ, କାଚ କଠିନ, ଫୁସଫୁସ ଶ୍ୱାସକ୍ରିୟା, ପାକସ୍ଥଳୀ ପରିପାକ, ଆଖି ଦେଖୁ କାନ ଶୁଣୁ, ମାନେ ଆଖିରେ ଦେଖୁ କାନରେ ଶୁଣୁ, କଲରା ଖଦରା, ବେଲୁନ ଚିକଣ। ତାହେଲେ ପିଲାମାନେ, ଏଇପରି ସବୁ ପ୍ରଶ୍ନ ତୁମମାନଙ୍କର ତୃତୀୟ ମାସିକରେ ଆସିବ। ଏଛଡ଼ା ପକେଇବା। ଜଣା ଅଜଣା ବହିର ରକ୍ତ ସଞ୍ଚାଳନ ଓ ବସ୍ତୁ ବିଷୟକୁ ଭଲ ରୂପେ ପଢ଼। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହେବ। ଧନ୍ୟବାଦ।